ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆମ ପିୟୁଷ ଅସ୍ମିତା ଡେଲି ଲାଇଫ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ସକାଳ 8ଟା, ଆମେ ବାହାରି ସାରିଲୁଣି। କୁଆଡ଼େ ଯିବୁ, କୁଆଡ଼େ ଯିବୁ ସସ୍ପେନ୍ସରେ ରଖୁନାହିଁ। ଆମେ ଯିବୁ ମନ୍ଦିର, ଶିବ ମନ୍ଦିର। ମୁଁ ରେଡ଼ି ହେଇସାରିଛି ଆଉ ବର୍ତ୍ତମାନ ମୋ ଧନ ରେଡ଼ି ହେଉଛି। ଆଉ ଚାଲନ୍ତୁ, ବାହାରିଲା ବେଳେ ଆପଣମାନଙ୍କୁ ଦେଖାଉଛି।
ହାତୀ, ହାତୀ କଣ କହିଲ?
ବର୍ତ୍ତମାନ ମୋ ଧନ ରେଡ଼ି ହେଇକି ଜୁତା ପିନ୍ଧୁଛନ୍ତି।
ଆଉ କିଏ ଥିଲା ବାବା ଜଙ୍ଗଲରେ?
ଧନକୁ ବହୁତ କଷ୍ଟ ମାନେ ଜୁତା ପିନ୍ଧିବାରେ ବି। ଧନ, ଟିକେ ହାଇ କର, ହାଇ ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ।
ଫ୍ଲାଇଂ କିସ୍ ଦେ।
ଫ୍ଲାଇଂ କିସ୍ ଦେଇଦିଅ।
ବାବା, ଜଙ୍ଗଲରେ କିଏ ଥିଲେ?
ଧନକୁ ଆଜି ଜୋର ଜବରଦସ୍ତ ସକାଳେ ଉଠା ଯାଇଛନ୍ତି।
ଆଉ କିଏ ଥିଲେ? ଆଉ କିଏ ଥିଲେ ଜଙ୍ଗଲରେ? ହାମା ଥିଲେ। ଆଉ କିଏ ଥିଲେ?
ବାବୁ, ବାବୁ, ଆମେ କୋଉଠିକି ଯିବା? କୋଉଠିକି ଯିବା ବାବା? ହାମା ଦେଖତେ ଯିବା। ଆଉ କଣ ଦେଖତେ ଯିବା? ଆଉ କଣ ଯିବା?
ବାବା, ଆସ ଆସ, ତମ ଟୋପି ଆଉ ଚଷମା ପିନ୍ଧିବ, ଆସ।
ଆମର ତ ଏଠି ଯେ ଗରମ, ରାତି ପାହିଲା ପାଖରୁ ମଣିଷର ହାଲତ ଖରାପ। ଦେଖିଆ ଧନ, ଦେଖିଆ ରେ ବାବୁ ଛୁଆ।
ମାମା।
ବାବୁ ଛୁଆ, ମାମାକୁ ଟିକେ ଦେଖେଇ ଦିଅ।
ରୁହ, ଥାଉ, ଟୋପି ଥାଉ, ଟୋପି ଥାଉ, ଖରା ହଉଛି। ମାମା ଗୋଟେ ଦେଖ, ମାମା ଏ ଦେଖ, ବାବା ଚଷମା ପିନ୍ଧିଲେ ଦେଖ, ଏ ଦେଖ, ବାବା ଚଷମା ପିନ୍ଧିଲେ। ଏଠି ଆସ, ମାମା ଗୋଟେ ମୁହଁ ଦେଖେଇଦବା। ଏ ଦେଖ, ମାମା ଗୋଟେ ମୁହଁ ଦେଖେଇଦବା। ଇ ଆଉ ଗୋଟେ ମାମା ଚଷମା ଅଛି, ମାମା ପିନ୍ଧିବେ, ମାମା ଗୋଟେ ପିନ୍ଧିବେ, ଦେଖ ଏ।
ବର୍ତ୍ତମାନ ଆମେ ବାହାରିଲୁ। ଧନ, ଧନ, ତୁମ ଚଷମା କୁଆଡ଼େ ଗଲା ବାବା? ଏଠି ଧୂପ ଲାଗିଛି। ଆଉ ଖରା ଯେହେତୁ ବହୁତ, ଚଷମା ଫଷମା ପିନ୍ଧିକି ରେଡି। ଆଉ ଧନ ଆଉ ବାବା ଚଷମା ପିନ୍ଧ, ମାମା ଚଷମା ପିନ୍ଧିଦେଲେ।
ବାବା, ନିଅ ତମ ଚଷମା ନିଅ। ଏ ଧର ତମ ଟୋପି ଆଉ ଚଷମା ଧର।
ଶାଢ଼ୀରେ ଚଷମାର ଲୁକ୍।
ଧର। ଇଏ।
ବର୍ତ୍ତମାନ ଆମେ ପୁରା ରେଡି।
ଚାଲ। ଚାଲ।
କିଏ ରେ?
ଚାଲ ଚାଲ ବାବା, ହାଇ କରିଦେ ଟିକେ, ହାଇ କରିଦେ।
ଫ୍ଲାଇଂ
ଫ୍ଲାଇଂ କିସ୍ ଦିଅ। ହଁ, ତମେ ଟିକେ ଦେଇଦିଅ, ଆଉ ଟିକେ ଫ୍ଲାଇଂ କିସ୍ କରିଦିଅ। ହଁ, ବାଇ କରିଦିଅ, ମନ୍ଦିର ଯିବା।
ଚାଲ ଧନ, ଟିକେ ଏପଟେ ଅନେଇଦେଲ, ଏପଟେ ଅନେଇଦେଲ। ଚାଲ। ବର୍ତ୍ତମାନ ଆମେ ଟାଉନସିପ୍ ଭିତରେ ଚାଲିଛୁ, ଏନ୍ଏଚ୍କୁ ଉଠିବୁ। ସକାଳର ଦୃଶ୍ୟ କେତେ ସୁନ୍ଦର। ବର୍ତ୍ତମାନ ଏନ୍ଏଚ୍ରେ ଆମେ ଚାଲିଲୁ। ବର୍ତ୍ତମାନ ଆମେ ଏନ୍ଏଚ୍ରୁ ଟିକେ ମନ୍ଦିର ଆଡ଼କୁ ବାଙ୍କିଲୁ। ଆଉ ଏଇଟା ତ ପୁରା ଗାଉଁଲି ରାସ୍ତା। ଆଉ ଆ ଭିତରେ ବହୁତ ଗାଁ ଅଛି ନା, ଯୋଉ ଯାଇଥିଲେ ଆମେ ଆଶ୍ରମ ଯୋଉ ଏଇପଟେ ନା? ହଁ, ଅନାଥ ଆଶ୍ରମ, ବୃଦ୍ଧା ଆଶ୍ରମ ଏଇପଟେ ରୋଡରେ ସବୁ। ଆଉ ଦେଖେଇଦେବି ଆଗରେ। ମାମା। ପୁରା ଆମ ପଟେ ଯେମିତି ଗାଁର ଦୃଶ୍ୟ, ଏପଟେ ବି ପୁରା ସେମିତି ସେମ୍। ପୋଖରୀ, ଘର, ଗାଈ ଗୋରୁ ଛେଳି ଯେତେ ପ୍ରକାର ସବୁ ଏଇପଟେ ଦେଖିବାକୁ ମିଳିବ।
ଏବେ ଆମେ ଆକ୍ଚୁଆଲି ପୁରା ନିପଟ ଗାଁ ଭିତରକୁ ପଶିଛୁ।
ହଁ। ଗାଈ, ଛେଳି, ମେଣ୍ଢା, ଘୁଷୁରୀ ସବୁ ଏଇପଟେ। ଧନ, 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 ତମେ କ'ଣ ଦେଖିପାରୁଛ? ଧନ, ମାମା ଦେଖିପାରୁଛ? ଧନ ମଝିରେ କିଭଳିଆ ବସିଛନ୍ତି ଟିକେ ଦେଖିପାରୁଥିବେ ଧନକୁ। ବାଟରେ କେତେ ପ୍ରକାରର ମାନେ ତାର ପୋଜିସନ ଚେଞ୍ଜ, ସେଟା ଯିଏ ତାକୁ ନେଇକି ଯାଇଛନ୍ତି ସେ ଜାଣିଛନ୍ତି କେବଳ। ଧନ।
ଏଇଟା ହଉଛି ପୁରା ଗାଁରେ।
ଯେମିତି ଆମ ପଟେ ସାଇଡ଼ରେ ପୁରା ଟାଲି ଘର, ଏପଟେ ଟାଲି ଘର ଦେଖିବାକୁ ମିଳେ ସମସ୍ତଙ୍କର। ତ ପ୍ରାୟ ହେଉଛି ଟାଲି ଘର ନା ଚାଳ ଛପର ବି। ଏ ଆ ଭିତରକୁ ପଳେଇ ଆସିଲେ ପୁରା ଆମ ଗାଁ କଥା ମନେ ପଡ଼େ। ଆଉ ଏଇଟା ବୃଦ୍ଧାଶ୍ରମ ନା? ମୋ ଧନର ଯୋଉ ଫାଷ୍ଟ ବାର୍ଥଡେ ଆମେ ଦେଇଥିଲୁ ଏଇ ଆଶ୍ରମରେ। ଏଇଟା ହେଲା ଆଶ୍ରମ।
ତାଳ ଗଛ, ଏପଟେ ତ ସବୁ ଗଛ। କଣ କୋଉ ଗଛଟା? ଗଛ। ଏଇଟା ଗୋଟେ କିଛି ଫ୍ୟାକ୍ଟ୍ରି ଭଳିଆ, ସେଇଟା ତ ଏଇଟା ଗୋଟେ କଣ କାମ ଚାଲିଛନ୍ତି। ଆର ଆଗକୁ ଅନାଥ ଆଶ୍ରମ ଅଛି। ଆଗରେ ଶଗଡ଼ ଗାଡ଼ି। ଆଉ ଏଠି ତ ବେଶୀ କଣ ନା ଶଗଡ଼ ନାଇଁ କୁହାଯାଏ ନା, ଗାଡ଼ି ଦେଖିବାକୁ ମିଳେ। ଆମେ ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କରିବୁ। ଏଇଟା ମନ୍ଦିରର ଦ୍ୱାର, ମାନେ ରାସ୍ତା ପଶିବା ପାଇଁ। ହର ହର ମହାଦେବ। ମନ୍ଦିରରେ ବହୁତ କମ ଲୋକ ଅଛନ୍ତି ପ୍ରାୟ। ଏଟା ମନ୍ଦିରର ପୋଖରୀ, ଏଟା ମନ୍ଦିରର ଫ୍ରଣ୍ଟଟା। ଏପଟେ ଗଣେଶ, ସେପଟେ କାର୍ତ୍ତିକ ନା?
ଏଠି ବୋଧେ ପୋଖରୀରେ କ'ଣ ହେଇଛି ଗୋଟେ ଇନସିଡେଣ୍ଟ, ସେଥିପାଇଁ ବନ୍ଦ କରିଦେଇଛନ୍ତି ଭିତରୁ ଯିବା ପାଇଁ, ଗୋଡ଼ ଧୋଇବା ପାଇଁ।
ମନ୍ଦିର ଦୁଇ ସାଇଡରେ ଗଣେଶ, ଏପଟେ କାର୍ତ୍ତିକ ବାବା, ଗଣେଶ ବାବା, କାର୍ତ୍ତିକ ବାବା। ଧନ, ଧନ, ଆମେ କୋଉଠି ଆସିଛୁ ବାବୁ? କୋଉଠି ଆସିଛୁ? ହାତୀ ଦେଖିବାକୁ ଆସିଛୁ। ଧନ ଗଣେଶଙ୍କୁ ହାତୀ ହାତୀ କହୁଛି, କାହିଁକିନା ଗଣପତି ବାପାଙ୍କୁ। ଠାକୁର ନମୁ କରିଦିଅ। ଜେଜେ କହୁଛନ୍ତି ଠାକୁର ନମୁ। Very good. Ganapati Bappa. ବର୍ତ୍ତମାନ ଆମେ ଦୋକାନରେ ଫଳ କିଣିବୁ।
தேங்காய் ஆமாம், என்ன தேவைப்படும் கொடுத்துருங்க.
ପୁରା କଞ୍ଚା କଦଳୀ କି?
ଯାହା ଅଛି ଆଉ।
ପଚାର ତ, ମାନେ କଦଳୀ, ପାଚିଲା କଦଳୀ ନାହିଁ?
ସମସ୍ତେ ସେୟା ନେଉଛନ୍ତି ତ।
ଆମେ ଆଣିପାରିଲୁନି ବ୍ୟସ୍ତରେ। ଆଉ ବି ସେପଟ ସାଇଡ଼ରେ ପାଚିଲା କଦଳୀ ଅଛି।
କୋଉଠି?
ସେଇ ଦୋକାନରେ।
ପାଚିଲା କଦଳୀ ନେଇ ଆସ।
ତାଙ୍କୁ କୁହ ଆଉ ସବୁ ଜିନିଷ ଦେଇ ଦିଅନ୍ତୁ।
அம்மா, இது பழம் மட்டும் நான் அங்கேருந்து வாங்கிட்டு வரேன். ஆ, பழம் மட்டும் என்ன அங்கே உள்ள இருக்கா? Okay okay okay.
କ'ଣ କହୁଛନ୍ତି?
ଭିତରେ ଅଛି, ଆରାମସେ ନେଇଯିବ।
அது இருக்கட்டும்.
Okay okay okay.
ଧନ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି ଯେ ଆମେ କୋଉଠୁ ଆସିଛୁ, କେମିତି ଆସିଛୁ।
ஓஹோ, வேண்டாம், உள்ள நான் வாங்கிக்கிறேன், ஒன்றும் இல்லை. அது ரெண்டு இருக்கட்டும். வேற இது வேற என்னன்னு தேவைப்படும்? அகர்பத்தி.
ଅଗରବତୀ ଆଣିଛି ମୁଁ।
தேவையில்ல. இது
ଦୀପ, ଦୀପ।
எத்தனை அந்த?
ତିନିଟା ନେଇ ଆସ।
மூணு கொடுத்துருங்க.
இதில் தரேன், ஊற்றி தரேன். எத்தனை வேணுமோ வாங்கிக்கோங்க, அங்கே போய் ஏற்றிக்கோங்க.
சரி, ஓகே.
5 தடவா.
இல்லை, மூணு கொடுத்துருங்க. ஆ, மூணு கொடுத்துருங்க.
ବାବୁ, ବାବୁ, ଆମେ କୋଉଠି ଆସିଛୁ? କୋଉଠି ଆସିଛୁ ବାବା? ହାମା ଦେଖିବାକୁ ଆସିଛୁ। ଆଉ
ଏଟା କ'ଣ ଲାଗିଲା ବାବା? ପ୍ୟାଣ୍ଟରେ ପୋଛି ଦିଅ। କ'ଣ ଲାଗିଲା? ହାତରେ ପୋଛି ଦିଅ। ଛି।
ଧନ ହାତରେ ତ ଟିକେ କ'ଣ ଲାଗିଗଲା ପରେ। ବାବା, ଜେଜେ କହୁଛନ୍ତି ଠାକୁର ନମୁ କର, ଠାକୁର ନମୁ କର।
ହଁ।
Very good. ତାମ୍ବି।
ଆଉ ତାମ୍ବି ଆଉ
ପାପା। ମୋ ଧନକୁ ତ ସବୁ ପୁଅ ପିଲା କୁହନ୍ତି ନା ତାମ୍ବି। ଗଣପତି ବପ୍ପା ମୋରିଆ। ଜୟ ଗଜାନନ ବାବା, ଜୟ ଗଜାନନ ବାବା।
ହଁ, ତାହେଲେ। ନମଃ ଶିବାୟ।
ବୃଷଭଙ୍କ ପାଖରେ ଖୋଲା ଅଛି।
ହୁଁ।
ହଁ।
ବାବା କିଏ ଅଛନ୍ତି? ବୃଷଭ। ବାବା କିଏ? ବୃଷଭ। ଆରି ଉପରେ ତାରି ଉପରେ।
ହୁଁ ହୁଁ ହୁଁ।
ପବନ ତ ଦଉଛି, ବୁଲଉ ନାହିଁ, ସେଟା ରଖିଦଉଛି।
ନନ୍ଦୀ ମହାଦେବ ଚାହିଁଛନ୍ତି ମହାଦେବଙ୍କୁ ଶିବା ଶିବା। ମନ୍ଦିର ଭିତରକୁ ପ୍ରବେଶ କରିବା।
ଆଚ୍ଛା ଗୁନୁ ଛୁଆ, ଆଚ୍ଛା ଗୁନୁ ଛୁଆ, କଣ ଭାବୁଛନ୍ତି ବାବୁ?
ନାଟ ମଣ୍ଡପ।
କୋଉଠି ଆସିଛେ ଆମେ ଦେଖିବା। ବାବା ଟିକେ କହିଦିଅ ହର ହର ମହାଦେବ। କହିଦିଅ, ହର ହର ମହାଦେବ।
ଓଁ ନମଃ ଶିବାୟ। ପୂଜା ସରିଲା, ମନ୍ଦିରରୁ ବାହାରିଲୁ। ଏବେ ମନ୍ଦିର ପରିଭ୍ରମଣ କରିବୁ। ସବୁ ଦେବାଦେବୀ ଏଠି ଅଛନ୍ତି।
ବାବା ଏପଟେ ଆସ, ଏପଟେ ଆସ।
ଏଇ ଯୋଉ ଧଳା ଯୋଉ ପେଣ୍ଟ ମାରିଛନ୍ତି ନା, ଏଇଟା ହଉଛି ଯେତେ ଖରା ହେଲେ ବି ଆଉ ପାଦକା।
ଏଇଟା ତ ଥଣ୍ଡା ଲାଗୁଛି।
ହଁ।
ସେପଟେ ଠିକ ଅଛି, ସେ ଛିଡ଼ା ହଉଛି କେଜାଣି। ଏଇ ଦେଖ, ବାବା ମାମା ଠାକୁର ମୁଁ ଗଲେ ଏଇ ଦେଖ।
ଏଠି ହେଲା ନବଗ୍ରହଙ୍କ ମନ୍ଦିର। ନବଗ୍ରହ ଏଠି ଅଛନ୍ତି।
ବାବା ଏଇଠି ଆସ ତ, ବାବା ଏଇଠି ଆସ।
ଆମେ ଫାଇନାଲି ମନ୍ଦିରରୁ ପୂଜା ସାରି ବାହାରକୁ ବାହାରି ଆସିଲୁ। ଏଇଟା ହେଲା ନାଟ ମଣ୍ଡପ। ଏଠି କୌଣସି ଫଙ୍କସନ୍ ହେଲେ ଭଗବାନଙ୍କର ଏଠି ହୁଏ। ଏଠି ଅଛନ୍ତି ଆମର ପାର୍ବତୀ ମାତାଙ୍କ ମନ୍ଦିର। ଚାଲ।
ଧନ ହେଇଥିଲା 5 ମାସରେ କି 6 ମାସରେ ଆମେ ନେଇକି ଆସିଥିଲୁ। ବର୍ତ୍ତମାନ ସବୁଆଡ଼େ ଦର୍ଶନ ସରିଲା ପରେ ଆମେ ବସି ଯାଇଛୁ। ଧନ କାନ୍ଦିଲେଣି ବହୁତ ଜୋରେ, ତାଙ୍କ ପାଇଁ ବନ୍ଦୋବସ୍ତ ହେଉଛି, ପାଣି ଟିକେ ପିଇବେ। ଆଉ ଯେତେବେଳେ ବି ମନ୍ଦିର ଆସୁଛନ୍ତି, ନିହାତି ମନ୍ଦିରରେ 5 ମିନିଟ୍ ହଉ 2 ମିନିଟ୍ ହଉ ବସନ୍ତୁ। ବସିଲେ ବହୁତ ଶାନ୍ତି ଲାଗେ। ଆପଣ ଯେତେ ଜାଗା ବୁଲନ୍ତୁ, ଯାହା କରନ୍ତୁ, ମନ୍ଦିର ଭଳିଆ ଶାନ୍ତି କେଉଁଠି ବି ପାଇବେନି। ମନ୍ଦିରରେ ବସିଲେ ବହୁତ ସୁନ୍ଦର ଲାଗେ ଆଉ ଶାନ୍ତି ଲାଗେ। ଗୋଟେ ମିନିଟ୍ ପଛେ ହଉ ମନ୍ଦିରରେ ବସିକି ଯିବା କଥା।
ମାମା ଏଠି କ'ଣ ଭାଷଣ ମାରୁଛନ୍ତି?
ଧନ।
ମାମା ଏଠି କ'ଣ ଭାଷଣ ମାରୁଛନ୍ତି? ହଁ ବୋଲି କହୁଛନ୍ତି।
କାନ୍ଦି କୁନ୍ଦାକି ଧନର ଅବସ୍ଥା ଟିକେ ଦେଖନ୍ତୁ କେମିତି ହେଲାଣି। ଧନ ବର୍ତ୍ତମାନ ପାଣି ଟିକେ ପିଇ ଦିଅନ୍ତୁ, ତାପରେ ଆମେ ବାହାରିବୁ ଆଉ।
ଆସ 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 ଆସ।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ମା ମାନେ ଏମିତି ବୁଲିବେ, ମା ମାନେ ଏମିତି ବୁଲିବେ, ବାପା ମାନେ ଖାଲି ପିଲାମାନଙ୍କୁ ଖାଇବା ପାଇଁ ଦେବେ, ମା ମାନଙ୍କର ଭ୍ୟାନିଟି ଉଠେଇକି ବୁଲିବେ, ବ୍ୟାଗ ପତ୍ର ଯେତିକି ବହିବେ।
ନା ନା, ମୋ ଧନ ବର୍ତ୍ତମାନ ଟିକେ ତାଙ୍କର ଖାଦ୍ୟ ପାନୀୟ ବନ୍ଦୋବସ୍ତ ଚାଲିଛନ୍ତି।
ଆଜ୍ଞା।
ଧନ।
କ'ଣ ଅଛି?
ଧନ, ଧନକୁ ଖାଇବା କଥା, ଶୋଇବା କଥା କହିନାହାନ୍ତି। ହେ ପ୍ରଭୁ, ମୋ ଧନ ଟିକେ ଖାଇଦଉ, ଟିକେ ଶୋଇପଡ଼ୁ, ଏତିକି ମୋ ଡାକ ଶୁଣ। ଧନୀ, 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 ଏଠି ବଢ଼ିଆ ଲାଗୁଛି ନା? ଶୋଇପଡ଼ିବା କି? ମୋ ଧନ ପୁରା ଲାଲ ପଡ଼ିକି ତା କାନ ମୁହଁ ସବୁ କଣ ବାହାରି
ପିକକ୍ ଆମେ କୋଉଠି ଦେଖିଥିଲେ? ଏଠି କଣ ଦେଖିଥିଲେ ଆମେ?
ଏଠି ପ୍ରବଳ ଗରମ ନା।
ଦେଖିଥିଲେ? ଆଉ କଣ ଦେଖିଥିଲେ? ପିକକ୍। ହଁ, ହାତୀ ଦେଖିଥିଲେ। ଆଉ କଣ ଦେଖିଲେ?
ବାବା, ତମେ କୋଉଠିକି ଆସିଛ? କୋଉଠିକି ଆସିଛ?
ବାବା, ଆମେ କୋଉଠିକି ଆସିଛେ? ମନ୍ଦିର।
କହିବ ଠାକୁ ବାବା କହିବ ଧନ।
ଫାଇନାଲି ମନ୍ଦିର ଭିତରୁ ବାହାରକୁ ବାହାରିଲୁ। ଆଚ୍ଛା।
ଗାଈ ଯଦି ମାଛ ମାରିଦବ।
ଦେଇ ଆସ।
ବର୍ତ୍ତମାନ ଆମେ ପୁଣି ମନ୍ଦିରରୁ ବାହାରିଲୁ। ଖରାର ହାଲତ ବହୁତ ଖରାପ ହେଇଗଲାଣି ମୋ ଧନର। ଜଲ୍ଦି ଜଲ୍ଦି ଯାଇ ଘର ପହଞ୍ଚିବାର ଅଛି।
ବାବା, କେତେ
ବର୍ତ୍ତମାନ ଧାନ କଟା ସରିଗଲାଣି ଏପଟେ। ଏଇ ସବୁ ଚୋର ଚୋର ହେଇଛନ୍ତି ଏଠି କୋଉଠି ବିଲରେ। ପୂଜା ସରିଲା, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆଉ ଏଠି ତ 10ଟା, 9:30 ନା 10 ହେଇଛି ଏବେ? 10 ହେଇଗଲାଣି ନା? ହେଇନାହିଁ ନା? 9:30ରେ ଏମିତି ଯେ ଖରା, ପୁରା ମୁଣ୍ଡ ଖରାପ କରିଦେଉଛି। ଓହୋ, ବଳଦମାନେ ଗାଧଉଛନ୍ତି। ଗାଡ଼ି ଛିଡ଼ା କରିଦେଇକି ବଳଦମାନେ ଗାଧ କରୁଛନ୍ତି। ବାବା ଏଠି ପେଟ୍ରୋଲ ପକେଇ ବୋଲି ଛିଡ଼ା ହେଇଛନ୍ତି ନା ଲାଇନରେ। ଦେଖନି, ଏଠି କିଏ ଛିଡ଼ା ହେଇଛନ୍ତି ଦେଖନି। ବାବାଙ୍କର ବର୍ତ୍ତମାନ ପେଟ୍ରୋଲ ପକା ଚାଲିଛି। ବାବାଙ୍କର ଜଣେ ଫ୍ରେଣ୍ଡ ଦେଖା ଯାଇଛନ୍ତି। ବାପରେ, କି ଖରା, ଦେଖିକି ଜାଣିପାରୁଥିବେ। ଓରେ ଧନ, ମୋ ଧନ ପୁରା ହାଲତ ଖରାପ ହେଇଗଲାଣି ଧନର। ବାବା, ଜଲ୍ଦି ଜଲ୍ଦି ଆସ, ଆମେ ଯିବା। ବାବାଙ୍କୁ ଡାକ, ବାବାଙ୍କୁ ଡାକ, ବାବାଙ୍କୁ ଡାକ। ମୁଁ ବାବା ଅଛ, ଡାକି ଦିଅନି। ଆମେ ଏଠି ୱେଟ୍ କରିଛେ, ବାବା ଏଠି ଗପ ମାରୁଛନ୍ତି। ଧନ, ବାବାକୁ ଟିକେ ଡାକିଦିଅ। କୁହ, ବାବା, ମୋତେ ଗରମରେ ପୁରା ଚିଡ଼ଚିଡ଼ା ଲାଗିଲାଣି, ଆସିଯାଅ। ଡାକ ଟିକେ ବାବାକୁ। ବାବାଙ୍କୁ ଡାକି ଦେବେନି ମାମା। ଯିବା ବେଳର ଫେସ୍କୁ ଦେଖନ୍ତୁ ଆଉ ଆସିଲା ବେଳର ଫେସ୍ ଦେଖନ୍ତୁ। ମାତ୍ର 10ଟା ହେଇନାହିଁ, ହାଲତ ଖରାପ ହେଇଗଲାଣି। ଓହ।
ବାବା।
ଏଠି 10ଟା ହେଇନି, ଏଇଭଳିଆ ଅବସ୍ଥା।
ବାବା।
ମୋ ଧନକୁ ଟିକେ ଦେଖନ୍ତୁ, ମୋ ଧନ ପୁରା ଲାଲ ପଡ଼ିକି।
ବାବା।
ତମେ ଟିକେ ଦେଖେଇ ଦିଅ ଅବସ୍ଥା ହେଇଛି। ମାତ୍ର 10ଟା ହବ, କିନ୍ତୁ ପରିସ୍ଥିତି ବହୁତ ଖରାପ। ଧନ, ଧନ, ଟିକେ ହାଇ କରିଦିଅ। କୁହ, ମୋ ହାଲତ କେମିତି ଖରାପ ହେଇଛି ଦେଖନ୍ତୁ। ଧନ, ଏ ଧନ, ଟିକେ ହାଇ କରିଦିଅ। ବାବୁ ଛୁଆ, ମୋ ବାବୁ ଛୁଆ ପୁରା ବାଟରେ ଶୋଇ ଯାଇଥିଲା ଟିକେ। ତାପରେ ବାବା ଚାଲ, ଆଇସ୍କ୍ରିମ୍ ଖାଇବ ତମେ? ମୋ ଧନ ବାଟରେ ଜିଦ୍ଦି କରୁଥିଲେ ଆଇସ୍କ୍ରିମ୍ ଖାଇବେ ବୋଲି, ଆଉ ଆମେ ତାଙ୍କୁ କହିକି ନେଇ ଆସିଲୁ ଯେ ଘରେ ଖାଇବେ। ଏହେ ବାବା, ଆଚ୍ଛା, ଠାକୁର ନମୁ କରିଦେଇକି ଆସ। ଓହ, କି ଗରମ! ଫାଇନାଲି ଆମେ ଆସିକି ରୁମ୍ ପହଞ୍ଚିଗଲୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲିଲେ ରୋଷେଇବାସ କାମ ଷ୍ଟାର୍ଟ ହେବ।
ରହୁଛୁ, ଜୟ ଜଗନ୍ନାଥ।